ରାଜ୍ୟରେ ପ୍ରକୃତ ବିରୋଧି ଦଳ କିଏ? କହିବାକୁ ଗଲେ ଦୁଇଟି ବିରୋଧି ଦଳ, ବିଜେଡି ଆଉ କଂଗ୍ରେସ। କଂଗ୍ରେସ ଲଗାତାର ଭାବରେ 6ଟି ନିର୍ବାଚନ ହାରିଛି। 5ଟି ନିର୍ବାଚନ ଲାଗ ଲାଗ ଜିଣିବା ପରେ ଗତ ନିର୍ବାଚନ ହାରିଛି ବିଜେଡି। ସଂଖ୍ୟା ଦୃଷ୍ଟିରୁ ବିଜେଡି ଓ କଂଗ୍ରେସ ଭିତରେ ଆକାଶ ପାତାଳ ଫରକ ରହିଛି। କିନ୍ତୁ ମୁଖ୍ୟ ବିରୋଧି ଦଳକୁ ସମ୍ପୂର୍ଣ୍ଣ ପଛରେ ପକାଇ କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ଆଭାସ ଲୋକଙ୍କୁ ଅନୁଭବ କରାଇ ପାରିଛି। ଏବେ କଂଗ୍ରେସ ଏଜେଣ୍ଡା ବି ସ୍ଥିର କରୁଛି, ଯାହାକୁ ବିଜୁ ଜନତା ଦଳ ଅନୁସରଣ କରୁଛି। ଏହାର ଜ୍ୱଳନ୍ତ ପ୍ରମାଣ ହେଲା ନାରୀ ନିର୍ଯାତନା। ଗତ ବଜେଟ ଅଧିବେଶନରେ କଂଗ୍ରେସ ଗୃହ ଭିତରେ ଓ ବାହାରେ ମୁଖ୍ୟ ବିରୋଧୀ ଦଳକୁ ସମ୍ପୂର୍ଣ୍ଣ ଅସହାୟ କରି ପକାଇଲା। ସେତେବେଳକୁ ଭକ୍ତ ଦାସ ପିସିସି ସଭାପତି ହୋଇସାରିଥିଲେ। ସେତେବେଳେ ମୁଖ୍ୟ ବିରୋଧୀ ଦଳ ନେତା ନବୀନ ଥିଲେ। ନାରୀ ନିର୍ଯାତନାକୁ କଂଗ୍ରେସ ଇସ୍ୟୁ ଭାବରେ ଗ୍ରହଣ କରି ବିଧାନସଭାକୁ ଅଚଳ କରିଦେଲା। ଏହାର 14 ଜଣ ଯାକ ବିଧାୟକ ନିଲମ୍ବିତ ହୋଇଗଲେ। ପ୍ରତିବାଦରେ କଂଗ୍ରେସ ବିଧାନସଭା ଘେରାଉ କରିଥିଲା ଆଉ ତାପରେ କଂଗ୍ରେସ ଆକର୍ଷଣର ବିନ୍ଦୁ ପାଲଟିଗଲା। ସେତେବେଳେ ଦିଗହରା ହୋଇ ବିଜେଡି ଆରକ୍ଷଣକୁ ଏକ ପ୍ରସଙ୍ଗ ବନାଇଲା। 24 ବର୍ଷ ଶାସନ କ୍ଷମତାରେ ଥାଇ ଓବିସି ଏସ୍ଇବିସିଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା କରି ନପାରିଥିବା ଦଳ ଯଦି କ୍ଷମତା ହରାଇବା ପରେ ବର୍ଷକ ଭିତରେ ସେଇ ଦାବି କରେ, ତେବେ ଲୋକ ହସାଟା ହେବା ସ୍ୱାଭାବିକ। କିନ୍ତୁ ନାରୀ ନିର୍ଯାତନାକୁ କଂଗ୍ରେସ ସଭାପତି ଭକ୍ତ ଦାସ ଦିଲ୍ଲୀ ସ୍ତରକୁ ନେଇଗଲେ। ଆଇସିସି ଏକ 5 ଜଣିଆ କମିଟି ଓଡ଼ିଶା ପଠାଇଲା। ଆମେରିକାର ଟ୍ରମ୍ପ ପ୍ରଶାସନ ନାରୀ ଅସୁରକ୍ଷିତ କଥାକୁ ଉଠାଇ ଓଡ଼ିଶା ନଯିବା ପାଇଁ ଦେଶର ନାଗରିକକୁ ପରାମର୍ଶ ଦେଲେ। ଅର୍ଥାତ୍ ନାରୀ ନିର୍ଯାତନାକୁ ଏକ ବଡ଼ ଇସ୍ୟୁରେ ପରିଣତ କରିଦେଲା କଂଗ୍ରେସ। ବିଶେଷତଃ ଗୋପାଳପୁର ବେଳାଭୂମିରେ ଗଣବଳାତ୍କାର ଘଟଣା କଂଗ୍ରେସକୁ ବଡ଼ ମାଇଲେଜ ଦେଇସାରିଛି। ଅନ୍ୟପକ୍ଷରେ ବିଜେଡି ଗୋପାଳପୁର ଘଟଣାରେ ଯେଉଁଭଳି ଭାବରେ ପ୍ରତିକ୍ରିୟାଶୀଳ ହେବା କଥା ତାହା ହୋଇପାରିନି। କଂଗ୍ରେସ ଆଗକୁ ଯାଉଥିବା ଦେଖି ବିଜେଡିର ଯୁବ ଛାତ୍ର ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା କଂଗ୍ରେସ ପାଇଁ ବଡ଼ ପ୍ରଶଂସାର କଥା, କାହିଁକିନା ବିଜେଡିର ଏଜେଣ୍ଡା ସ୍ଥିର କରୁଛି କଂଗ୍ରେସ। କଂଗ୍ରେସର ଯୁବ ଛାତ୍ର ବାହିନୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆସିବା ଦିନ ବି ଭକ୍ତଙ୍କ ନେତୃତ୍ୱରେ କଂଗ୍ରେସ ଧାରଣା କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ସେଦିନ କିନ୍ତୁ ବିଜେଡି ସଭାପତି ମୁମ୍ବାଇ ଗଲେ। ବିଜୁ ଜନତା ଦଳ ତାଙ୍କୁ ବାଟେଇ ଦେବାକୁ ଯାଇ ତାମସା ଗଲା। ଭକ୍ତଙ୍କ ମତରେ ବିଜେଡି ଭାଜପା ପାଖରେ ବିକ୍ରି ହୋଇସାରିଛି, ତେଣୁ ସେମାନେ ସରକାରଙ୍କ ଦୋଷ ଦୁର୍ବଳତା କଦାପି ଧରିବେ ନାହିଁ। କଂଗ୍ରେସ କିନ୍ତୁ କୌଣସି ପ୍ରସଙ୍ଗରେ ନୀରବ ରହିବ ନାହିଁ ବୋଲି ଭକ୍ତ କହିଛନ୍ତି। ଆଗକୁ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ରାସ୍ତାକୁ ଯିବ କଂଗ୍ରେସ। ତେବେ ଏସବୁ ଭିତରେ ଆପଣ ହିଁ କୁହନ୍ତୁ, ପ୍ରକୃତରେ ରାଜ୍ୟର ବିରୋଧୀ ଦଳ କିଏ?